ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ମଡ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। USA ଆମେରିକାର ରାଷ୍ଟ୍ରପତି ଯିଏକି ଡୋନାଲ୍ଡ ଟ୍ରମ୍ପଙ୍କ ସାଥୀ ବା ରିପବ୍ଲିକ ଲିଡର, ସେ ଆଜି ବାର୍ତ୍ତା ଦେଇଛନ୍ତି ମୂର୍ତ୍ତି ପୂଜା ଭୁଲ ଆଉ ତାକୁ ମନା କରିବା ଦରକାର। ଆଉ ଯିଏ ମୂର୍ତ୍ତି ପୂଜା କରନ୍ତି, ସେମାନେ ଫାଲସୁ ଦେବତା ବା ଭଗବାନଙ୍କୁ ପୂଜା କରନ୍ତି।
ଟ୍ରମ୍ପଙ୍କ ନେତାଙ୍କର ହିନ୍ଦୁ ବିରୋଧୀ ବୟାନ। ହିନ୍ଦୁ ଭଗବାନଙ୍କୁ ଫଲ୍ସ ଗଡ୍ ବୋଲି ଆଲେକ୍ଜାଣ୍ଡାର ଡଙ୍କନ କହିଛନ୍ତି। ଫଲ୍ସ ଗଡ୍ କହି ବିବାଦୀୟ ବୟାନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିର ନେତା। ଆମେ କାହିଁକି ଟେକ୍ସାସରେ ଏକ ମିଥ୍ୟା ହିନ୍ଦୁ ଭଗବାନଙ୍କ ଏକ ମିଥ୍ୟା ପ୍ରତିମୂର୍ତ୍ତିକୁ ରଖିବାକୁ ଦେଉଛୁ? ଆମେ ଏକ ଖ୍ରୀଷ୍ଟିଆନ ରାଷ୍ଟ୍ର। ବାଇବଲର କିଛି ପଦ ମଧ୍ୟ ଲେଖି କହିଛନ୍ତି, ସ୍ୱର୍ଗରେ, ପୃଥିବୀରେ କିମ୍ବା ସମୁଦ୍ରରେ କୌଣସି ଜିନିଷର ପ୍ରତିମା କିମ୍ବା ପ୍ରତିମୂର୍ତ୍ତି ତିଆରି କରିବା ଉଚିତ ନୁହେଁ।
ଏମିତି କିଛି ବାର୍ତ୍ତା ଦେଇଥିବା କଥାକୁ ଆଜି ଚର୍ଚ୍ଚାରେ। ତେବେ ଏହି ଯୁକ୍ତିତର୍କକୁ ଆପଣ କେତେ ଦୂର ସଠିକ୍ ଭାବୁଛନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ କେତେ ଦୂର ଭୁଲ, ତାକୁ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। କିନ୍ତୁ ପ୍ରିୟ ଦର୍ଶକ, ଏଠି ତ ମୁଁ କହିବାକୁ ଚାହିଁବି, ଏହା କୌଣସି ଯୁକ୍ତିତର୍କର ବିଷୟ ନୁହେଁ। କାହିଁକି ନା ସବୁ ଧର୍ମରେ କୁହାଯାଏ ଯେ ମୂର୍ତ୍ତି ପୂଜା ଭୁଲ ଅଟେ। କୌଣସି ଦେବତାକୁ ବା କୌଣସି ଈଶ୍ୱରକୁ, ସୃଷ୍ଟିକର୍ତ୍ତାଙ୍କୁ କେହି କେବେ ଦେଖିନାହିଁ। ଯଦି ଦେଖିନାହାନ୍ତି, ତେବେ କେମିତି ତାର ଛବି ଆଙ୍କି ପାରିବେ ଆଉ ତାର ରୂପକୁ ମୂର୍ତ୍ତି ଆକାରରେ ସଜାଇ ପାରିବେ? ଯଦି ଆପଣ କେବେ ଦେଖିନାହାନ୍ତି, ତେବେ କେମିତି ତାକୁ ବନେଇ ପାରିବେ? ହଁ ପ୍ରିୟ ଦର୍ଶକ ବନ୍ଧୁ, ଏହି ବିଷୟରେ ବାଇବଲରେ ଲେଖାଯାଏ, ଯାତ୍ରା ପୁସ୍ତକ 20 ଅଧ୍ୟାୟ 4 ଠାରୁ 5 ଯାଏ ଯଦି ପଢ଼ିବେ, ସେଠି ସମ୍ପୂର୍ଣ୍ଣ ମୂର୍ତ୍ତି ପୂଜା ଭୁଲ ଅଟେ ବୋଲି କୁହାଯାଏ। ଆଉ ଅନେକ ଗୀତା, ଭାଗବତ ମୂର୍ତ୍ତି ପୂଜାକୁ ବି ଭୁଲ କୁହାଯାଇଛି। ତେବେ ଆପଣ କାହିଁକି ମୂର୍ତ୍ତି ପୂଜାରେ ଲିପ୍ତ ରହିବେ? ତାହା କି ପ୍ରକାର ଯୁକ୍ତିତର୍କ କରିବାର ଚେଷ୍ଟା ଜାରି ରଖିବେ? ଆମେରିକାର ରିପବ୍ଲିକ ଲିଡର ଯାହା ଆହ୍ୱାନ କରିଛନ୍ତି, ତାଙ୍କର ଯାହା ବାର୍ତ୍ତା ଅଛି, ତାହା କେବେ ମଧ୍ୟ ଯୁକ୍ତିତର୍କ କରିବାର ବିଷୟ ନୁହେଁ। କିନ୍ତୁ ତଥାପି ଆଜିର ଲୋକମାନେ, ଜନସାଧାରଣ, ଜର୍ଣ୍ଣାଲିଷ୍ଟ ହୁଅନ୍ତୁ, ସେମାନେ ଅନୁଚିତରେ ଯୁକ୍ତିତର୍କ ଚର୍ଚ୍ଚା ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଆଜିକାର ମଣିଷ ଯାହା ସତ୍ୟ ତାକୁ ଯୁକ୍ତିତର୍କ କରନ୍ତି, ଯାହା ମିଥ୍ୟା ସେଥିରେ ସେମାନେ ସନ୍ତୁଷ୍ଟ ପାଆନ୍ତି। ଏମିତି ମଣିଷ ଠାରୁ ଆପଣ ନିଶ୍ଚିତ ସାବଧାନ ଆଉ ସତ୍ୟର ବିଷୟ ଜଣାଇବା ଆବଶ୍ୟକ ଅଟେ। ଏଇ ଥିଲା ରିପବ୍ଲିକ ଲିଡରଙ୍କ ବାର୍ତ୍ତା, ଯାହାକି ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କ ନେତା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।